ଆଜି ବି ସୁନା ରୂପା ଦରରେ ହ୍ରାସ। 24 କ୍ୟାରେଟ୍ ସୁନା ଦର ଖସିଲା 9050 ଟଙ୍କା, 22 କ୍ୟାରେଟ୍ ସୁନା 8300 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 ଟଙ୍କା ଖସି ହେଲା 3 ଲକ୍ଷ। ଲଗାତାର 4 ଦିନ ହେଲା କମୁଛି ସୁନା ଓ ରୂପା ଦର। ଭୁବନେଶ୍ୱର ଉପକଣ୍ଠରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା ମାମଲାର ଖୋଳତାଡ଼ ଜାରି। ଆଜି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ହତ୍ୟାର କାରଣ ଖୋଜୁଛି ପୋଲିସ। ଗତକାଲି ସିଫା ନିକଟରେ ଛିଡ଼ା ହୋଇଥିବା ବେଳେ ଛୁରୀ ଭୁସି ମାରି ଦିଆଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଯମୁନା ନାକି ବ୍ରିଜ୍ ଉପରେ ଦୁର୍ଘଟଣା। ଡିଭାଇଡରକୁ ପିଟିବା ପରେ ପୋଲ ତଳକୁ ଖସିଲା 16 ଚକିଆ ଟ୍ରକ୍। ଜଣେ ମୃତ, ଡ୍ରାଇଭର ମେଡିକାଲରେ ଭର୍ତ୍ତି। ସେପଟେ ଗଞ୍ଜାମ ସାନଖେମୁଣ୍ଡିରେ ବ୍ରିଜ୍ ଉପରୁ ଗାଡ଼ି ସହ ତଳକୁ ଖସି ପଡ଼ିଲେ ଚାଷୀ, ଅଳ୍ପକେ ବଞ୍ଚିଗଲା ଜୀବନ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଜିଲ୍ଲାରେ ବିତାଇବେ 6 ଦିନ। ସନ୍ଧ୍ୟାରେ ପହଞ୍ଚିବା ପରେ କାଲି ଯାଜପୁରରେ ବିରଜା ଦର୍ଶନ ସହ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ସମାବର୍ତ୍ତନ ସମାରୋହରେ ଯୋଗଦାନ। ପୁରୀ ଶ୍ଵେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ଘରୁ ଲୁଟ୍। କେନ୍ଦୁଝର ବାଂଶପାଳ ଶୁଆକାଠି ଫାଣ୍ଡି ବାୟାପଣ୍ଡାଧର ଗାଁରେ ସଶସ୍ତ୍ର ଡକାୟତି। ପାଣି ମାଗିବା ବାହାନାରେ ଘରେ ପଶିଲେ 8 ମୁଖାପିନ୍ଧା ଦୁର୍ବୃତ୍ତ। ଘରେ ପଶି 6,80,000 ଟଙ୍କା ସହ 11 ଲକ୍ଷର ସୁନା ଗହଣା ଲୁଟ୍ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ତାବଡ଼ା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। 23 ଟିକିଆ ହାତୀପଲ ଦେଖି ଆତଙ୍କିତ ଗ୍ରାମବାସୀ। 10 ଦିନ ହେବ ଘରପାଖ ଗାଁ ଜମିରେ ବୁଲୁଛନ୍ତି ହାତୀପଲ। ହାତୀ ଘଉଡ଼ାଇବାକୁ ନାକେଦମ ହେଉଛି ବନ ବିଭାଗ। ଏବଂ ଟ୍ରମ୍ପଙ୍କୁ ଖାମନେଇଙ୍କ ନାଲି ଆଖି। ଇରାନ ଉପରେ ଆମେରିକା ଆକ୍ରମଣ କଲେ ହେବ ରିଜିଓନାଲ ୱାର। ସର୍ବୋଚ୍ଚ ନେତା କହିଲେ, ଦେଶର ତୈଳ ଭଣ୍ଡାର କବ୍ଜା କରିବାକୁ ଉଦ୍ୟମ କଲେ ଆମେରିକାକୁ କରିଦେବୁ ସବୁଦିନ ପାଇଁ ବର୍ବାଦ।